ମାତୋ ନୀଳ ସରସ୍ୱତୀ ପ୍ରଣମତଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାହ ଲୀଳପଦସ୍ଥିତେ ସବହୃଦି ସ୍ମେରାନନାମ୍ବୋରୁହେ ଫୁଲେନ୍ଦି ବରଲୋଚनं ତ୍ରୟଜୁତେ କର୍ତ୍ତିକପାଳତ୍ପଳେ ଖଡ଼ଗଙ୍ଗଦା ଦଧିତି ତୁମେବ ଶରଣଂ ତ୍ୱାମୀଶ୍ୱରୀମାଶ୍ରୟେ।
ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ଖୋର୍ଦ୍ଧାର ଭୂଷଣ୍ଡପୁରରେ ଥିବା ଅନନ୍ୟ ଶକ୍ତିପୀଠ ମା ଉଗ୍ରତାରାଙ୍କ ପୀଠରେ। ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ଆଡ଼କୁ ଗଲେ ବାମରେ ବିଶିଷ୍ଟ କବି ବାଙ୍କ ଦାସଙ୍କ ଗ୍ରାମ ଗୋଳବାଇ ପାର ହେଲା ପରେ ପଡ଼ିବ ମା ଉଗ୍ରତାରାଙ୍କ ପୀଠକୁ ଯିବା ପାଇଁ ରାସ୍ତା। ସେଠାରେ ରହିଛି ଏକ ସୁନ୍ଦର ତୋରଣ। ତୋରଣ ଦେଇ ଆପଣ ପାର ହୋଇ କିଛି ବାଟ ଗଲା ପରେ ଡାହାଣ କରେ ପଡ଼ିବ ଏକ ଭୟଙ୍କର ତୋରଣ। ଏଇଟା ଏମିତି ହେଇଛି କାରଣ ମା ହେଉଛନ୍ତି ଉଗ୍ର ତଥା ତନ୍ତ୍ର ସାଧନାର କ୍ଷେତ୍ର ହୋଇଥିବାରୁ ମୁଖ୍ୟ ତୋରଣଟି ଏଭଳି କରାଯାଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ପ୍ରବେଶ କଲା ପରେ ଲାଗୁଛି ଅତ୍ୟନ୍ତ ଶୀତଳ ଏବଂ ଶାନ୍ତ ସ୍ନିଗ୍ଧମୟ ପରିବେଶ। ପରିବେଶରେ ମା ରହିଛନ୍ତି। ତ ଚାଲନ୍ତୁ ପ୍ରଥମେ ଆଗ କିଛି ଫଳମୂଳ ଭୋଗରାଗ ନେଇ ମାଆଙ୍କଠି ପୂଜା ଅର୍ଚ୍ଚନା କରିବା ପରେ ଏ ସ୍ଥାନ ତଥା କିଛି ଶାସ୍ତ୍ରସଙ୍ଗତ ଏବଂ ଲୌକିକ କଥା ଯାହା ଏ ପୀଠକୁ ନେଇ ରହିଛି ତାହା ମଧ୍ୟରେ କିଛି କଥା ଜାଣିବା। ତେବେ ଚାଲନ୍ତୁ ଯିବା ପ୍ରଥମେ ମା
ପ୍ରତ୍ୟାହ ଲୀଳପଦସ୍ଥିତେ ସବହୃଦି ସ୍ମେରାନନାମ୍ବୋରୁହେ ଫୁଲେନ୍ଦି ବରଲୋଚनं ତ୍ରୟଜୁତେ କର୍ତ୍ତିକପାଳତ୍ପଳେ ଖଡ଼ଗଙ୍ଗଦା ଦଧିତି ତୁମେବ ଶରଣଂ ତ୍ୱାମୀଶ୍ୱରୀମାଶ୍ରୟେ।
ପବିତ୍ରಂ ବା ସର୍ବବସ୍ଥାଗତୋ ବା ସ୍ମରେ ପୁଣ୍ଡରୀକାକ୍ଷୋ ସର୍ବମନ୍ତ୍ର ଶୁଚି ପାପହಂ ପାପ କର୍ମାହಂ ପାପହಂ ପାପ ସମ୍ଭବାಂ ପାହି ମାं ପୁଣ୍ଡରୀକାକ୍ଷୋ ପାପ ସର୍ବକ୍ଲେଶ।
ଶକ୍ତି ସଙ୍ଗମ ତନ୍ତ୍ରରେ କୁହାଯାଇଛି କି କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଛିନ୍ନମସ୍ତା ଏହି ଚାରିଜଣଙ୍କ ଦେବୀଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। କାଳୀ ଓ ତାରାଙ୍କ ସମ୍ପର୍କ ଶିବ ଓ ଶକ୍ତିଙ୍କ ସମ୍ବନ୍ଧ ସଦୃଶ୍ୟ। ସମ୍ପ୍ରତି ମା କାଳୀଙ୍କ ପରି ମଧ୍ୟ ତାରା ସର୍ବମୋକ୍ଷଦାୟିନୀ। ନୀଳତନ୍ତ୍ରର ଧ୍ୟାନ ଅନୁସାରେ ମା ମୁଣ୍ଡମାଳା ବିଭୂଷିତା, ପୁଣି ଦେଖିବାକୁ ଭୟଙ୍କରୀ। ରୂପରେ ମା ମହାମାୟୀ ଖର୍ବାକୃତି, ଲମ୍ବୋଦରୀ, ନବଯୌବନ ସମ୍ପନ୍ନ ହୋଇଥିବା ବେଳେ ସକଳ ସନ୍ତାନ ପାଇଁ ମା ଅଭୟ ବରଦାୟିନୀ ହୋଇଥାନ୍ତି। ମା ତାଙ୍କ ଦକ୍ଷିଣ ହସ୍ତରେ ଧରିଛନ୍ତି ଖଡ଼ଗ, ବାମ ହସ୍ତରେ କପାଳ ଧରିଥିବା ବେଳେ ଅନ୍ୟ ହାତରେ ମା ଧରିଛନ୍ତି ନୀଳପୁଷ୍ପ। ପୂଜକମାନେ ମାଙ୍କୁ ନୀଳ ସରସ୍ୱତୀ ବୋଲି ମାନିକରି ପୂଜା କରିଥାନ୍ତି। ଆଉ ମଧ୍ୟ ବିଶ୍ୱାସ ରହିଛି କି ଯେଉଁ ପିଲାମାନଙ୍କର ବାକ୍ଶକ୍ତି ହରାଇଥାନ୍ତି, ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କଲେ ମା ଅଚିରେ ସର୍ବସିଦ୍ଧି ପ୍ରଦାନ କରିଥାନ୍ତି। ତାରିଣୀ ତନ୍ତ୍ରରେ ମା ଉଗ୍ର ଓ ମହାନାଗ ଦ୍ୱାରା ବେଷ୍ଟିତା, ଶବ ଉପରେ ଆସୀନା। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମା ଯେଉଁ ଶବ ଉପରେ ଆସୀନା ସେ ଅନ୍ୟ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ମା ଏକ ଜଟାଧାରିଣୀ, ଏକ ପାତ୍ରରେ ରୁଧିର ପାନ କରୁଛନ୍ତି, କିନ୍ତୁ ପ୍ରକୃତରେ ମା ତ୍ରାଣ କରନ୍ତି ବୋଲି ମା ତାରା ନାମରେ ପ୍ରସିଦ୍ଧ। କିନ୍ତୁ କୁବ୍ଜିକା ତନ୍ତ୍ରରେ ଏକ ଭିନ୍ନ କଥା ଦେଖିବାକୁ ମିଳେ। କୁବ୍ଜିକା ତନ୍ତ୍ର ଅନୁସାରେ ମାଙ୍କର ରୂପକୁ ତିନିଟା ଭାଗରେ ଭାଗ କରାଯାଇଛି: ଏକ ଜଟା, ଉଗ୍ରତାରା।
ମାନେ ଚିଲିକାକୁ ଯିବା ପୂର୍ବରୁ, ମାଛ ଧରି ଯିବା ପୂର୍ବରୁ ଏଠାରେ ମାଆଙ୍କ ଠେ ମାନସିକ ତଥା ମୁଣ୍ଡିଆ ମାରି ଯାଇଥାନ୍ତି ଏବଂ ମାଛ ଯେତେବେଳେ ଧରିକି ଚିଲିକା ପକ୍ଷରୁ ଫେରି ଆସିଥାନ୍ତି, ମାଆଙ୍କ ପାଇଁ ଉପହାର ସଦୃଶ୍ୟ ମାଛ ପୋଡ଼ା ଏଇ ପୀଠରେ ଲଗାଇ ଯାଇଥାନ୍ତି। ଏହା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। ମାଛ ପୋଡ଼ା ପ୍ରତ୍ୟେକ ଦିନ ଏଠାରେ ଲାଗି ହୋଇଥାଏ। ମାଛ ପୋଡ଼ା ସହିତ ମାଆଙ୍କ ପାଖେ ଚୁଡ଼ା ଘଷା ମଧ୍ୟ ବହୁଳ ଭାବରେ ଲାଗି ହୋଇଥାଏ। କିଛି ଶାସ୍ତ୍ରକାରମାନେ କୁହନ୍ତି, ମା ହେଉଛନ୍ତି କାଳୀଙ୍କର ଶାନ୍ତ ରୂପ। ଆଗରୁ ରାଜା ମହାରାଜା ସମୟରେ ଯେତେବେଳେ ଯୁଦ୍ଧ ହେଉଥିଲା, ରାଜା ମହାରାଜାମାନଙ୍କର ଶାସନ ହେଉଥିଲା, ସେ ସମୟରେ ରାଜାମାନେ ନିଜର ଯୁଦ୍ଧରେ ବିଜୟ ପାଇଁ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଥିଲେ। ଇତିହାସରୁ ଜଣାଯାଏ, ରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ମା ଏଇଠାରେ ପୂଜା ପାଇ ଆସୁଛନ୍ତି। ମହାରାଜା କପିଳେନ୍ଦ୍ର ଦେବଙ୍କ ସହ ଦାକ୍ଷିଣାତ୍ୟର ଯବନମାନଙ୍କ ମଧ୍ୟରେ ଯେତେବେଳେ ଭୀଷଣ ଯୁଦ୍ଧ ହୋଇଥିଲା, ଉଭୟ ପକ୍ଷରୁ ପ୍ରାୟ 1000 ସେନା ଏଇଠାରେ ନିହତ ହୋଇଥିଲେ। ଏଇଠାରେ ମାଙ୍କର ପୀଠ ନିର୍ମାଣ ହୋଇଥିଲା। ଜୟ ଜଗନ୍ନାଥ। ଗୋଟେ ସ୍ତୋତ୍ର ଅଛି ଆମର, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଅର୍ଥାତ୍ ଶ୍ରୀମନ୍ଦିରରେ ଥିବା ତିନି ଜଣ ଆମର ମୂର୍ତ୍ତି ଯେଉଁ ରହୁଛନ୍ତି, ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ। ତ ସେ ତିନି ଜଣ ଯାକୁ ତିନି ଜଣ ଦେବୀ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତିନି ଜଣ ଦେବୀ ଭିତରେ ଉଗ୍ରତାରା ଶୂଳପାଣି, ଅର୍ଥାତ୍ ଶୂଳପାଣି ହେଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କୁ ଯଦି ଆମେ ଦେବୀ ଆକାର ଦେଖିବା, ସେ ହେଉଛନ୍ତି ସ୍ୱୟଂ ଉଗ୍ରତାରା। ବର୍ତ୍ତମାନ ଆମେ ଆସି ପହଞ୍ଚି ଉଗ୍ରତାରା ପୀଠରେ। ଉଗ୍ରତାରାଙ୍କ ପୀଠରେ ଆମେ ଦର୍ଶନ ଆପଣଙ୍କୁ କରାଇଲୁ ଘୁମନେବାଲା ଆଦମୀର ଭିଡ଼ିଓ ମାଧ୍ୟମରେ। ଆଉ ମା ହେଉଛନ୍ତି ଦଶ ମହାବିଦ୍ୟା ଭିତରେ ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ଉଗ୍ରତାରା। ଯେମିତି ଆପଣ ଜାଣିଛନ୍ତି, ଛିନ୍ନମସ୍ତା, ବଗଳାମୁଖୀ, ଉଗ୍ରତାରା, ଦକ୍ଷିଣକାଳୀ, ଧୂମାବତୀ, ଏମିତି ଯେଉଁ ମାଆଙ୍କର ଦଶ ମହାବିଦ୍ୟା ରହିଛି, ଦଶ ମହାବିଦ୍ୟା ଭିତରେ ମା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଆଉ ଏଠାରେ ମାଆଙ୍କୁ ତିନୋଟି ରୂପରେ ମଧ୍ୟ ପୂଜା କରାଯାଇଥାଏ। ମାଆଙ୍କର ଦକ୍ଷିଣ ହସ୍ତରେ ଥିବା ନୀଳପଦ୍ମ ଯୋଗୁଁ ମାଆଙ୍କୁ ମଧ୍ୟ ନୀଳ ସରସ୍ୱତୀ ବୋଲି ବର୍ଣ୍ଣନା କରାଯାଇଥାଏ। ତ ଯେଉଁମାନଙ୍କର ବାକ୍ଶକ୍ତି ନଥାଏ, କଥା କହିବାର ଶକ୍ତି ଯେଉଁମାନେ ହରାଇ ବସିଥାନ୍ତି, ସେମାନେ ମାଆଙ୍କ ପୀଠରେ ଆସି ପୂଜାର୍ଚ୍ଚନା କଲେ ମାନସିକ ଥାଏ, ତ ସେମାନେ କଥା କୁହନ୍ତି ବୋଲି ବିଶ୍ୱାସ ଅଛି। ଆଉ ଏଇ ଗାଁର ନାଁ ମୂଳିଝର। ତ ଏଇଟା ଅଛି ଯେ ମାଆଙ୍କ ପାଦ ତଳୁ ଏକ ଝରଣା ବାହାରିଥିଲା। ସେ ଝରଣା ସକାଶେ ଏଇ ପାଖରେ ବି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଝରଣା ପାଣି ବିଭିନ୍ନ ଜାଗାରେ ଅଛି। ତ ହୁଏତ ବିଶ୍ୱାସ ଅଛି ଯେ ପୁରୁଣା ପରମ୍ପରା ଓ ବିଶ୍ୱାସ ସକାଶେ ଯେ ମାଆଙ୍କ ପାଦ ତଳୁ ବାହାରିଥିବା ଝରଣାଟି ଏଇ ପାଖରେ ଅଛି। ତେଣୁ ଏଇ ଗାଁର ନାଁ ମୂଳିଝର। ତ ଜାଣିଲେ ମାଙ୍କ ବିଷୟରେ କିଛି କଥା। ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ କିଛି କଥା ଆପଣଙ୍କୁ ମୁଁ ଜଣେଇଲି। ପରିଶେଷରେ ମାଙ୍କ ପୀଠରେ ଅନ୍ନପ୍ରସାଦ, ଡାଲମା, ଖଟା ସହ ଚୁଡ଼ା ଘଷା ଭୋଗ ଆମକୁ ମିଳିଥିଲା। ତାର ସ୍ୱାଦ କ'ଣ ବା ବର୍ଣ୍ଣନା କରିବା, ଅମୃତ ତୁଲ୍ୟ ଥିଲା ସେ ଖାଦ୍ୟ। ଆଜିର ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥିବ ନିଶ୍ଚୟ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଜାଗାରେ, ଆଉ ଏକ ନୂଆ ଟ୍ରାଭେଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।